ଦେଶରେ ଥମୁନି କରୋନା ଆତଙ୍କ। ଦ୍ବିତୀୟ ଲହରୀରେ ହୁ ହୁ ହୋଇ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 89,129 ନୂଆ ସଂକ୍ରମିତ। ସେପରି 44,202 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 714 ଜୀବନ ଯାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,23,92,260ରେ ପହଞ୍ଚିଛି ଏବଂ ସେ ମଧ୍ୟରୁ 1,15,69,241 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 6,58,909 ସକ୍ରିୟ ମାମଲା ରହିଛି। ସେପରି ମୋଟ ମୃତ୍ୟୁ ସଂଖ୍ୟା 1,64,110ରେ ପହଞ୍ଚିଛି। ସେପଟେ ଦେଶରେ ଟିକାକରଣ ଜାରି ରହିଥିବା ବେଳେ ଏବେ ସୁଦ୍ଧା 7,30,54,295 ଜଣଙ୍କୁ ଦିଆଯାଇଛି ଟିକା। ଦେଶରେ ଥମୁନି କରୋନା ଆତଙ୍କ। ଦ୍ବିତୀୟ ଲହରୀରେ ଗୋଟିଏ ବଢ଼ି ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 89,129 ନୂଆ ସଂକ୍ରମିତ। ସେପରି 44,202 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 714 ଜୀବନ ଯାଇଛି ଏବଂ ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,23,92,260ରେ ପହଞ୍ଚିଛି ଏବଂ ସେଥିମଧ୍ୟରୁ 1,15,69,241 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ 6,58,909 ସକ୍ରିୟ ମାମଲା ରହିଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ଯେଭଳି ଭାବେ ଦେଶରେ ଗୋଟିଏ ପଟେ ଆତଙ୍କ ଖେଳାଇଛି ଏ କରୋନା ମହାମାରୀ ଏବଂ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି, ଯାହା ସୂଚନା ରହୁଛି 89,129। ପୁରା ସୂଚନା ଦିଅନ୍ତୁ ଯେ କେତେ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ସୁସ୍ଥ ହେଲେଣି ଏବଂ ଆକ୍ଟିଭ କେସ୍ କେତେ ରହିଛି।
ଦେଖନ୍ତୁ, ଦେଶର କରୋନା କଥା ଯଦି କହିବା, ମହାରାଷ୍ଟ୍ର ଚିନ୍ତା ବଢ଼ାଇଛି ସାରା ଦେଶର, କାରଣ ମହାରାଷ୍ଟ୍ର କେବଳ ପୁନେ ସହରରେ 18,000 ଆକ୍ରାନ୍ତ 24 ଘଣ୍ଟା ଚିହ୍ନଟ ହୋଇଛନ୍ତି। ଠିକ୍ ସେଭଳି ଆମେ ପଞ୍ଜାବ କଥା କହିବା, ପଞ୍ଜାବରେ 45,000 ଆକ୍ରାନ୍ତ କାଲି ଚିହ୍ନଟ ହୋଇଥିଲା, ଆଜି ଏ ସଂଖ୍ୟା ବଢ଼ିପାରେ ଏବଂ ଧୀରେ ଧୀରେ ଆମେ ଦେଖୁଛୁ ସଂଖ୍ୟା 90,000 ପାର ହେବାକୁ ବସିଲାଣି। ଏବଂ ଆଉ କିଛି ଦିନ ମଧ୍ୟରେ, ଯାହା ପୂର୍ବରୁ କୁହାଯାଉଥିଲା ଯେ ଆସନ୍ତା 10ରୁ 15 ଦିନ ଭିତରେ ଏବଂ 3 ସପ୍ତାହ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା, କାରଣ ସଂକ୍ରମଣ ଦୈନିକ 1 ଲକ୍ଷ ଛୁଇଁବାର ବି ଆଶଙ୍କା ରହିଛି। ଏହାର ମୁଖ୍ୟ କାରଣ ହେଲା ଯେତେବେଳେ କରୋନା ଧୀରେ ଧୀରେ ବଢ଼ି ଚାଲିଲା, ଲୋକମାନେ ସଚେତନ ହେଲେନି। ମହାରାଷ୍ଟ୍ର କୁହନ୍ତୁ, ଛତିଶଗଡ଼ କୁହନ୍ତୁ ଆଉ ପଞ୍ଜାବ କୁହନ୍ତୁ, ଏବେ ଅବସ୍ଥା ଅତି ସଙ୍ଗୀନ ହେଇଗଲାଣି। ଏବଂ ରାଜ୍ୟର କଥା ଯଦି କହିବା, ଛତିଶଗଡ଼ ଓଡ଼ିଶା ପାଇଁ ଚିନ୍ତାର କାରଣ ହୋଇଛି, କାରଣ ରାଜ୍ୟରେ ଗତକାଲି ଆମେ ଯାହା ଦେଖୁଥିଲୁ ଅଧାରୁ ଅଧିକ ଅର୍ଥାତ୍ 60% କରୋନା ରାଜ୍ୟରୁ କେବଳ ପଶ୍ଚିମ ଓଡ଼ିଶାର 3ଟି ଜିଲ୍ଲା ରହିଛି ଏବଂ ସର୍ବାଧିକ କାଲି ଆମେ ନୂଆପଡ଼ାରୁ ଦେଖୁଥିଲୁ। ଠିକ୍ ସେଭଳି ବରଗଡ଼ ଆଉ ସୁନ୍ଦରଗଡ଼ର ଅବସ୍ଥା ବି ଅତି ସଙ୍ଗୀନ ହେଲାଣି। ରାଜ୍ୟ ସରକାର କଠୋର ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ଗତକାଲି ବିଭିନ୍ନ ସ୍ଥାନରେ ରେଡ୍ ହେଉଛି, ଗାଡ଼ି ଯାଞ୍ଚ କରାଯାଉଛି, କିନ୍ତୁ ସରକାର କହୁଛନ୍ତି ସୀମା ସିଲ୍ କରିବା ଗୋଟେ ଏହାର ସମାଧାନ ନୁହଁ। ସୀମା ସିଲ୍ ନ କଲେ ମଧ୍ୟ ନୂଆପଡ଼ା, ସୁନ୍ଦରଗଡ଼ ଏ ଅଞ୍ଚଳ ଯେଉଁ ଲୋକମାନେ ଯାଉଛନ୍ତି ଛତିଶଗଡ଼କୁ, ତାଙ୍କୁ ବାରଣ କରାଯାଉଛି, ଚେକିଂ କରାଯାଉଛି, ଯଦି ସନ୍ଦେହ କରାଯିବ ତାର RT-PCR test ବି କରାଯାଉଛି। ମହାରାଷ୍ଟ୍ର କଥା ଯଦି କହିବା, ସରକାର ଯଦିଓ ନାଇଟ୍ କର୍ଫ୍ୟୁ ପୁନାରେ ଆରମ୍ଭ କରିଛନ୍ତି, କିନ୍ତୁ ପୁରା ମହାରାଷ୍ଟ୍ରରେ ଲକଡାଉନ୍ କରିବା ସ୍ଥିତିରେ ନାହାନ୍ତି ବୋଲି ସରକାର କାଲି ମତ ଦେଇଥିଲେ। ଠିକ୍ ସେଭଳି ଦିଲ୍ଲୀ କଥା ଦେଖିବା, ଦିଲ୍ଲୀରେ ଯଦି ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି, କିନ୍ତୁ ଲକଡାଉନ୍ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କେଜରିୱାଲ କହିଥିଲେ। ତେଣୁ ସାରା ଦେଶର ଅବସ୍ଥା ଆମେ ଦେଖିବା, ଆସନ୍ତା 3 ସପ୍ତାହ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଦୈନିକ ସଂକ୍ରମଣ 1 ଲକ୍ଷ ପାର ହେବାର ବି ଆଶଙ୍କା ରହିଛି।
ଦୈନିକ ସଂକ୍ରମଣ ଗୋଟିଏ ପଟେ 1 ଲକ୍ଷ ପାର ହେବାକୁ ଯାଉଛି ଏବଂ ଅନ୍ୟପଟେ ଯଦି ଦେଖିବେ କଟକଣା ମଧ୍ୟ ସବୁ ଜାଗାରେ ଧୀରେ ଧୀରେ ବଢ଼ାଯାଉଛି। ଲକଡାଉନ ଯଦିଓ ସେଇ ସଟଡାଉନର ଚିତ୍ର ଆମେ ଦେଖୁନୁ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଉଛି ଏବଂ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଉଛି। ମହାରାଷ୍ଟ୍ରରେ ଆମେ ଦେଖୁଛନ୍ତି ପୁନେରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଉଛି। କିନ୍ତୁ ନୀଳାଚଳ, ଏକଥା ଯଦି ଆମେ ଦେଖିବା ଯେ ଲୋକଙ୍କ ଭିତରେ ସତର୍କତା ଧୀରେ ଧୀରେ କେତେ ବଢୁଛି, କାରଣ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସେତିକି ଚିହ୍ନଟ ହେଉଛନ୍ତି ଏବଂ ସତର୍କତା କମିଯାଉଛି କି କୋଉଠି ନା କୋଉଠି?
ନିଶ୍ଚିତ ରୂପେ ଦେଖନ୍ତୁ, ଠିକ୍ ଆମେ ଯଦି ଗୋଟିଏ ବର୍ଷ ତଳେ ଦେଖିବା, ଠିକ୍ ଏଇ ଏପ୍ରିଲ ମାସରେ କରୋନା ଅତି ସଙ୍ଗୀନ ସ୍ଥିତିରେ ପହଞ୍ଚିଥିଲା ଏବଂ ଲୋକମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଉଥିଲା ତା ପାଳନ ହେଉଥିଲା। ଲକଡାଉନ୍ କୁହାଯାଉଥିଲା, ରାସ୍ତାଘାଟ ବନ୍ଦ ହେଉଥିଲା, ଲୋକ ସାନିଟାଇଜ୍ କରୁଥିଲେ, ସାମାଜିକ ଦୂରତା ରଖୁଥିଲେ, ମାସ୍କ ପିନ୍ଧୁଥିଲେ। କିନ୍ତୁ ବର୍ଷ ପରେ ଆମେ ଦେଖୁଛୁ ଲୋକଙ୍କ ମନରୁ କରୋନା ଭୟ ଦୂରେଇବାରେ ଲାଗିଛି। କରୋନା ଭୟ ଦୂରେଇବାର ଗୋଟିଏ କାରଣ ହେଉଛି ଯେ ଟୀକା ଆରମ୍ଭ ହୋଇଛି। କିନ୍ତୁ ଲୋକମାନେ ବୁଝିବା କଥା, ପ୍ରଥମ ଡୋଜ୍ର 21 ଦିନ ପରେ ଦ୍ୱିତୀୟ ଡୋଜ୍, ତାର 15 ଦିନ ପରେ ବଡ଼ିରେ ଆଣ୍ଟିବଡି ତିଆରି ହେବ ବା ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ। କିନ୍ତୁ ଏଇ ଯେଉଁ 45 ଦିନ ରହିଲା, ଜଣେ ଯଦି ସଂକ୍ରମିତ ହେଲା ସେ ଅନ୍ୟମାନଙ୍କୁ ସଂକ୍ରମଣ କରିପାରିବ। କାଲି ଯେମିତି କହୁଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ମହାପାତ୍ର, ସେ କହୁଥିଲେ ଯେ ଯଦି ଗୋଟିଏ ରୁମ୍ରେ 4 ଜଣରୁ 5 ଜଣ ଟୀକା ନେଇଥିବା ଲୋକ ଯଦି ରହୁଛନ୍ତି, ତାହେଲେ ସଂକ୍ରମଣର ସଂଖ୍ୟା 0। କିନ୍ତୁ ସେ ଭିତରେ ଯଦି ଜଣେ ଲୋକ ଟୀକା ନେଇନି ଏବଂ ସଂକ୍ରମଣର ଆଶଙ୍କା ରହିଛି, ତାହେଲେ ଅନ୍ୟମାନଙ୍କୁ ବ୍ୟାପିବ। ଜଣେ ଯଦି ଟୀକା ନେଇଛି, ତାକୁ ସଂକ୍ରମଣ ହେଲା, ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିପାରିବ, କିନ୍ତୁ ସେଇ ଲୋକ ଏତେ ଗୁରୁତର ଆକ୍ରାନ୍ତ ହେବନି। ତେଣୁ ଗୋଟେ କଥା ସ୍ପଷ୍ଟ ଯେ ଆମକୁ କେବଳ ସାବଧାନତା, ସତର୍କତା, ସାବଧାନତା ଓ ସଚେତନତା ହିଁ କରୋନାରୁ ଆମକୁ ବଞ୍ଚେଇ ପାରିବ ବା ଆମେ କରୋନାକୁ ମାତ ଦେଇପାରିବା।
ନିଶ୍ଚୟ। କାରଣ ଗୋଟିଏ ପଟେ ଯଦି ଦେଖିବେ, ଧର୍ମାନୁଷ୍ଠାନ କଥା କୁହନ୍ତୁ, ସପିଂ ମଲ୍, ସିନେମା ହଲ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ବାହାଘର, ଏସବୁକୁ ବର୍ତ୍ତମାନ ସମୟରେ କଟକଣା ଲାଗୁ ହେଲାଣି। ଧୀରେ ଧୀରେ ବାରଣ ମଧ୍ୟ କରାଯାଉଛି ଏବଂ ସୀମିତ ମାତ୍ରାରେ ଲୋକ ସେଠାକୁ ଯିବା ପାଇଁ ମଧ୍ୟ କୁହାଯାଉଛି। ତେବେ ସବୁକୁ ଯଦି ପୁଣି ଥରେ ଆମେ ସେଇ ଲକଡାଉନ ସଟଡାଉନର ଚିତ୍ର ନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସତର୍କ ରହିବା ବହୁତ ଜରୁରୀ। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।